ସଂଗ୍ରାମ ସମିତି ଯୋଉ ଧମକ ଦେଇଥିଲା ଯେ ଆଜି ପ୍ରକଳ୍ପ ନିକଟରେ ଯିବ, ପ୍ରଶାସନ ସାଙ୍ଗରେ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ତେବେ ବର୍ତ୍ତମାନ ଦେଖୁଛନ୍ତି ଯୋଉ ବ୍ୟାରିକେଡ କରିଛି ପୋଲିସ ବରୁଣାଡିଆ ଛକ ନିକଟରେ, ତାକୁ ଅତିକ୍ରମ କରି ଲୋକମାନେ ଯେତେ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ଘଟଣାସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଯୋଉ ଜାଗାରେ ପ୍ରକଳ୍ପର କାମ ଚାଲିଛି। ତେବେ ସାମ୍ନାରେ ତାଙ୍କୁ ପୋଲିସ ସିନା ପ୍ରତିରୋଧ କରିଛି, କିନ୍ତୁ ଯୋଉମାନେ ଅଛନ୍ତି ଆନ୍ଦୋଳନକାରୀମାନେ ସେମାନେ ଥମିବାର ନାଁ ନେଉନାହାନ୍ତି। ସେମାନଙ୍କର ଗୋଟିଏ କଥା ଯେ ପ୍ରକଳ୍ପ ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ସେଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ। ଦେଖୁଛନ୍ତି ଯାହା ଚିତ୍ର, ମୁଁ ପୁଣି କ୍ୟାମେରା ପର୍ସନ କହିବି ବୁଲେଇକି ସେଇ ଜାଗାର ଚିତ୍ର ଦେଖେଇବେ ଯୋଉଠି ଜାଗାରେ ପୋଲିସ ସହ ମୁହାଁମୁହିଁ ହଉଛି ଆନ୍ଦୋଳନକାରୀ ମାନଙ୍କର। ସେମାନେ ଗୋଟିଏ ଜାଗାରେ ଦେଖନ୍ତୁ ସେଭଳି ଭାବରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଗାଁରୁ, ରାଜକନିକା ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଯୋଉ ଲୋକମାନେ ସେମାନେ ଆସିଛନ୍ତି ଅଞ୍ଚଳକୁ, ସେମାନେ ପ୍ରତିବାଦ, ସେମାନେ କହିବା କଥା ଯେ ତାଙ୍କୁ ପ୍ରକଳ୍ପ ସ୍ଥାନକୁ ଛଡାଯାଉ, ପ୍ରକଳ୍ପ କାମ ବନ୍ଦ କରାଯାଉ, ନହେଲେ ସେମାନେ ପ୍ରତିରୋଧ କରିବେ। ଦେଖୁଛନ୍ତି ତାର ତାଜା ଚିତ୍ର ଯେ କିଭଳି ଭାବରେ କଣ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ। ସେପଟେ ସେ ଲୋକମାନଙ୍କୁ ଅଟକା ଯାଇଛି ଯେ ସେ ପ୍ରକଳ୍ପ ସ୍ଥାନକୁ କେହି ଯାଇପାରିବେ ନାହିଁ, କିନ୍ତୁ ଦେଖୁଛନ୍ତି ଯାହା ଚିତ୍ର ରହିଛି ଲୋକମାନେ ସେଭଳି ଭାବରେ ବିରୋଧ ମନୋଭାବ। ଜଣେ ମଉସା ଅଛନ୍ତି, ତାଙ୍କର ମଧ୍ୟ ସାମାନ୍ୟ ପ୍ରତିକ୍ରିୟା ନେବା ଯେ ମଉସା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଛନ୍ତି ଜାଗାରେ ବିରୋଧ କରିବା ପାଇଁ, କଣ ପାଇଁ ବିରୋଧରେ, କଣ ପାଇଁ?
କଥା ହେଉଛି ଏ ଯୋଉ ଜଳଟିକୁ ସେମାନେ ନେବେ, ବାଲେଶ୍ୱର ଭଦ୍ରକରେ ବହୁତ ନଦୀ ଅଛି, ଏଠୁ ଯୋଉ ପାଣିଟା ନେଇଯିବେ, ଦୁଇ ତିନିଟା କଥା ମୁଁ ଆପଣଙ୍କୁ କହିବି। ଗୋଟିଏ କଥା ହେଉଛି ଆମର ଖରାଦିନ ବେଳେ ଖରାଦିନରେ ପାଣି ରହୁନି। ଇଏ ଯୋଉ ଅଞ୍ଚଳ ନଦୀର ଦୁଇ ପଟେ ଯୋଉ ଲୋକ ବାସ କରୁଛନ୍ତି, ଚାଷବାସ ପାଇଁ ନିହାତି ଦରକାର, ପିଇବା ପାଣି ମଧ୍ୟ ଦରକାର ହେଉଛି। ଆକୁ ଛାଡ଼ିଲା ପରେ ପୃଥିବୀର ଭିତରକନିକା ଯୋଉ ଜୈବ ବିବିଧତା ଜଙ୍ଗଲ ଅଛି, ହଜାର ହଜାର ଏକର ଜଙ୍ଗଲ ଅଛି। ତେଣୁ ଆମେ ବିରୋଧ କରୁଛୁ, ସେମାନେ ଇଏ ପ୍ରକଳ୍ପକୁ ବନ୍ଦ କରନ୍ତୁ। ଏଇଟା ଜନସ୍ୱାର୍ଥକୁ ଦେଖିକିରି ସରକାର ଆ ଉପରେ ବିଚାର କରୁ।
କଣ କହିବେ ଆପଣ ମାନେ, କାହିଁ ପ୍ରତିରୋଧର ଆବଶ୍ୟକତା କଣ ରହୁଛି?
ଆମର ପ୍ରତିରୋଧର ଆବଶ୍ୟକତା ଏହା ରହୁଛି, ଆମ ନଦୀରୁ ପାଣି ଯଦି ବାହାର ଜିଲ୍ଲାକୁ ଯାଏ, ଆମ ନଦୀ ସମ୍ପୂର୍ଣ୍ଣ ଲୁଣା ହେଇଯିବ। ଏମିତିରେ ଅତୀତରେ ମୁଁ ଦେଖିଛି ଏ ନଦୀ 3 ଥର ଲୁଣା ହେଇଛି। ଯଦି ଏବେ ପାଣି ଯାଏ, ପାଣି ସମ୍ପୂର୍ଣ୍ଣ ନଦୀ ଲୁଣା ହେବ, ଆମ କୂଅ ପୋଖରୀ ଲୁଣା ହେଇଯିବ, ଆମ ଜମିବାଡ଼ି ସବୁ ଲୁଣା ହେଇଯିବ। ତା ସତ୍ତ୍ୱେ ବି ଆମେ ଭଦ୍ରକ ଜିଲ୍ଲାକୁ ପାଣି ଦେବାକୁ ଆମେ ମନା କରୁନୁ। ତାର ବିକଳ୍ପ ହେଉଛି ତଳ ମୁଣ୍ଡରେ ଗୋଟେ ବ୍ୟାରେଜ କରନ୍ତୁ, ବଳକା ପାଣିକି ଭଦ୍ରକ ଜିଲ୍ଲା ଯାଉ, ଆମର ମନା ନାହିଁ। ଭଦ୍ରକ କେନ୍ଦ୍ରାପଡ଼ା ଭାଇ ଭାଇ, ତାଙ୍କ ସହିତ ଆମର କଳି ନାହିଁ। ଗୋଟିଏ ବିକଳ୍ପ, ତଳ ମୁଣ୍ଡରେ କରନ୍ତୁ ବ୍ୟାରେଜ, ତାପରେ ପାଣି ନିଅନ୍ତୁ।
ସେମାନଙ୍କର ଦାବି ଯେ ତଳ ମୁଣ୍ଡରେ ବ୍ୟାରେଜ କରାଯାଉ ଏବଂ ତାପରେ ପ୍ରକଳ୍ପ କାମ କରାଯାଉ। ଅନେକ ମହିଳା ରହିଛନ୍ତି, ମା ମାନେ ରହିଛନ୍ତି, ସେମାନେ ଜାଗାରେ ରାସ୍ତାରେ ଆପଣ ରାସ୍ତା ଅବରୋଧ କରି ବସିଛନ୍ତି। କଣ ଆପଣ ଦାବି କଣ କରୁଛନ୍ତି? ଆପଣ ମାନେ କାହିଁକି ରାସ୍ତା ଅବରୋଧ କରି ବସିଛନ୍ତି? ଆପଣ କଣ ପାଇଁ ଆପଣ?
ଆମର ପାଣି ଛାଡ଼ିବୁ ନାହିଁ। ସେ ଏମଏଲଏ ହେଇଥିଲା ଆମ ଜୀବନ ନେବା ପାଇଁ, ଆମକୁ କଣ ସୁରକ୍ଷା ଦେଇଛି? କିଛି ଦେଇନି। ଆମେ ଚାହୁଁ କିନ୍ତୁ ଆମ ପାଣି ବଞ୍ଚିବା ପାଇଁ, ଆମେ ଚାହୁଁଛୁ ଆମ ପାଣି ବଞ୍ଚିବ।
ଆମ ଛୁଆ ପିଲା ତ ମରିଯିବେ, ଆମେ କଣ କରିମୁ?
କଣ ସମସ୍ୟା କଣ ହବ ଭାବୁଛନ୍ତି ଆପଣ?
ସମସ୍ୟା ହେବ, ଆମେ ପାଣି ଦେବୁ ନା। ଆମ ଜୀବନ ଯାଉ ପଛେ, ରକ୍ତ ଯାଉ ପଛେ, ପାଣି ଦବାର ନାହିଁ।
ଜୀବନ ଯାଉ ରକ୍ତ ଯାଉ, କିନ୍ତୁ ପାଣି ଦବାର ନାହିଁ। ଆପଣ ଯୋଉ ବର୍ତ୍ତମାନ ପ୍ରତିରୋଧ କରୁଛନ୍ତି, ମା ମାନେ, ମାଉସୀ ମାନେ ଏବଂ ଅନେକ ଛୋଟ ଛୋଟ ପିଲା ଆସିଛନ୍ତି। କଣ ବାବା, କୁଆଡେ ଆସିଛ ତମେ?
ପାଣି ଦେବୁ ନାହିଁ ଆମେ, ଭଦ୍ରକ ପାଣି ଦେବୁ ନାହିଁ ଆମେ। ଆମ ଦୁଆର ମୁହଁରୁ ପାଣି ନେବେ, ଆମେ ପାଣି ଛାଡ଼ିବୁ ନାହିଁ କେବେ।
ଆମେ ପାଣି ଦେବୁ ନା। ମେସିନ ଉଠୁ, ମେସିନ ନ ଉଠିବା ପର୍ଯ୍ୟନ୍ତ ଏଇ ରକମ ଯେମିତି ହବ।
ଯୋଉ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ, ଯାହା ସେମାନେ କହୁଛନ୍ତି। ବର୍ତ୍ତମାନ ଆପଣ ମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ, କାହିଁକି, କଣ ପାଇଁ, କଣ ଦାବି?
ଆମର ଏଠି ଲୁଣା ପାଣି ପଡ଼ିବ, ତେଣୁକରି ଏ ପାଣି ଏଠୁ ପ୍ରକଳ୍ପ ବନ୍ଦ କରାଯାଉ, ସେଥିପାଇଁ ଆମେ କହୁଛୁ।
ପ୍ରକଳ୍ପ ବନ୍ଦ କରାଯିବ, କାରଣ ଯେହେତୁ ଏଠୁ ସମୁଦ୍ର ପାଖରେ, ଯେହେତୁ ଏତେ ବଡ଼ ପ୍ରକଳ୍ପ ହଉଛି, 892 କୋଟି ଟଙ୍କାରେ ଖର୍ଚ୍ଚ ହଉଛି ଏ ଯୋଉ ପ୍ରକଳ୍ପ। ଇଏ ପ୍ରକଳ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯଦି ହୁଏ, ତେବେ ଅଞ୍ଚଳରେ ଲୁଣା ପାଣି ମାଡ଼ି ଆସିବ, ଜୈବ ବିବିଧତାକୁ କ୍ଷତି ହେବ ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା ହେବ ବୋଲି ସେମାନେ କଥାଟାକୁ ଧରି ଆହୁରି ବସିଛନ୍ତି। ତେବେ ଅନେକ ତା ଦେହରେ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ତାର ନେତୃତ୍ୱ ନେଉଛନ୍ତି। ଚେଷ୍ଟା କରିବା ସେମାନଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚିବା ପାଇଁ ଯେ କାହିଁକି ସେମାନେ କିଭଳି ଭାବରେ ଏ ଯୋଉ ଆନ୍ଦୋଳନ କଣ ପାଇଁ କରୁଛନ୍ତି, ସେମାନଙ୍କର ମଧ୍ୟ ସାମାନ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଏଠିକାର ଯାହା ଚିତ୍ର ରହିଛି ଯେ ହଜାର ହଜାର ସଂଖ୍ୟାରେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ କୁହାଯାଉଛି ଯେ ସେମାନେ କିଭଳି ଭାବରେ ଏ ଜାଗାଟାରେ ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ଯୋଉ ୟାକୁ ପ୍ରତିରୋଧ କରୁଛନ୍ତି ଯେ ସେମାନଙ୍କର କହିବା ଦାବି ଅନୁଯାୟୀ ଯେ ସେମାନେ କହିବା କଥା ପ୍ରକଳ୍ପ ନ ବନ୍ଦ ହେଲା ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିବୁ ନାହିଁ। ସେଥିପାଇଁ ସେମାନେ ଆଜି ଦେଖୁଛନ୍ତି ତାଙ୍କ ଯେ ସଂଗ୍ରାମ ସମିତିର ଯୋଉ ନେତାମାନେ ଆସି ଅଛନ୍ତି, ସେମାନେ ରାସ୍ତା ଆଗରେ ବସିଛନ୍ତି। ସେମାନଙ୍କୁ ପ୍ରଥମ ଦିନ ମଧ୍ୟ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ସେମାନଙ୍କର ପ୍ରଶାସନ ପକ୍ଷରୁ ସେମାନେ ନିଷ୍ପତ୍ତି ବାହାରିଥିଲା ଯେ ଦାବି, ତାଙ୍କର ଯୋଉ ଦାବି ରହିଛି, ଆପଣ ଯୋଉ ଦାବି କରିଛନ୍ତି ବର୍ତ୍ତମାନ ଆପଣ କାଲି ଆପଣ ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଉଥିଲା, ତାପରେ ମଧ୍ୟ କଣ ନିଷ୍କର୍ଷ ବାହାରିଲା? କାହିଁ ଆପଣମାନେ ଆଜିର ଅଡ଼ି ବସିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ସରକାର ଅନ୍ଧକାରରେ ରଖୁଛି ଆମକୁ। ଭଦ୍ରକ ଆଉ ଆମ ଜିଲ୍ଲା ମଧ୍ୟରେ ପ୍ରଭେଦ ତିଆରି କରୁଛି। କୌଣସି ପାନୀୟ ଜଳ ଯଦି ଯାଉଛି, ଆମେ ତାକୁ ମନା କରୁନୁ, କିନ୍ତୁ ଏଠି ଇକୋ ଟୁରିଜିମ ଡିକ୍ଲାର ହେଇଛି ଭିତରକନିକା ଅଭୟାରଣ୍ୟ। ସେଠି ବନି ଆଉ ହେନ୍ତାଳ ବନ ଭରପୁର, ଯୋଉଟାକି 50 କିଲୋମିଟର ରେଡିୟସ୍ ଭିତରେ ସେଭଳି ନାହିଁ। କିନ୍ତୁ ଯଦି ମିଠା ଜଳ ସେଠି ନ ଲାଗିବ, ତାହେଲେ କେବେ ବି ସେ ବନ୍ୟ ନଷ୍ଟ ହେଇଯିବ। ତେଣୁ ଏକ ଦୁଇରେ
ନିଶ୍ଚିତ ଭାବରେ ସେମାନଙ୍କ ଯାହା ଦାବି ରହୁଛି, ଇକୋ ଟୁରିଜିମ ନଷ୍ଟ ହେଇଯିବ, ପାଣି ଲୁଣା ମାଡ଼ିଯିବ, ସେଥିପାଇଁ ସେମାନେ ପ୍ରତିରୋଧ କରୁଛନ୍ତି, ଚାଷ ହେଇପାରିବ ନାହିଁ।